ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ମହାନଗର ନିଗମଠାରୁ ପୌର ପରିଷଦ ଓ ଏନ୍ଏସି ସବୁଠି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନାମାଙ୍କନ ଦାଖଲର ସମୟ ସରିଆସୁଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଛନ୍ତି ମଧୁସ୍ମିତା। ସେହିପରି ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି। କଟକ ମହାନଗର ନିଗମ ମେୟର ପଦ ପାଇଁ ବିଜେପି ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସଙ୍କୁ ପ୍ରାର୍ଥୀ କରିଛି। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଶ୍ରୀତମ ଦାସ ବିଜେପିରେ ଯୋଗଦେବା ପରେ ଦୀର୍ଘଦିନ ହେବ ଦଳରେ ସକ୍ରିୟ ଅଛନ୍ତି। ସିଏମ୍ସି ପାଇଁ ଶ୍ରୀତମଙ୍କୁ ବିଜେପି ମେୟର କ୍ୟାଣ୍ଡିଡେଟ୍ ଘୋଷଣା କରିବା ପରେ କହିଛନ୍ତି, କଟକ ସହରର ବିଭିନ୍ନ ସମସ୍ୟା ସମାଧାନ କରିବା ତାଙ୍କର ପ୍ରାଥମିକତା। ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ବଲାଙ୍ଗୀରରେ ପଡ଼ିଛି ଭୋଟ ପୂର୍ବରୁ ଭୋଟ। ପୌରାଞ୍ଚଳର 20 ନମ୍ବର ୱାର୍ଡ ଇନ୍ଦିରାନଗରରେ କାଉନସିଲର ନିର୍ବାଚନ ପାଇଁ ମିଛ ଭୋଟ ଦେଇଛନ୍ତି ଭୋଟର। ପ୍ରକୃତ ଭୋଟ ପ୍ରକ୍ରିୟା ଭଳି ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ଯେଉଁ ଦଳକୁ ସର୍ବାଧିକ ସମର୍ଥନ ମିଳିବ, ସେହି ଦଳର ପ୍ରାର୍ଥୀଙ୍କୁ ବାଛିବେ ବୋଲି ମନ ସ୍ଥିର କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସମ୍ପୂର୍ଣ୍ଣ ଭୋଟ ପ୍ରକ୍ରିୟାର ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ବଲାଙ୍ଗୀରର ବିଲେଇସରଡା ପଞ୍ଚାୟତରେ ବି ସରପଞ୍ଚ ପଦବୀ ନିଲାମ ହୋଇଥିବା ଘଟଣା ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ପୌର ନିର୍ବାଚନରେ ଏହି ପ୍ରକ୍ରିୟାର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାତି ସମୟରେ ଛକମାନଙ୍କରେ ଖଟି କରୁଥିବା ଯୁବକଙ୍କୁ ସାବାଡ଼ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଳିକନ୍ଦିରେ ପାଟ୍ରୋଲିଂକୁ ଜୋରଦାର କରିବା ସହିତ ଦାଗୀ ଅପରାଧୀଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଅପରାଧୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବା ସହିତ ସେମାନଙ୍କୁ ଧରପଗଡ଼ ଆରମ୍ଭ ହୋଇଛି। ଆଉ ଯଦି କୌଣସି ଅପରାଧୀମାନେ ନିର୍ବାଚନରେ ନିଜକୁ ଲିପ୍ତ ରଖି ଅସାମାଜିକ କାର୍ଯ୍ୟକଳାପ ନେଇ କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ଏହାକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ସଂସଦରେ ବିଧାନସଭା ପରିଷଦ ଗଠନ ପ୍ରସଙ୍ଗରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ ରଖିଥିଲେ। ଏହାର ଉତ୍ତରରେ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ହେଲେ କେଉଁ ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀ ସଂସଦରେ ଭୁଲ ଉତ୍ତର ରଖିଲେ, ଏନେଇ ବିଧାନସଭା ପକ୍ଷରୁ ଦୁଇଟି ଉତ୍ତର ରଖାଗଲା। ଏବେ କେନ୍ଦ୍ର ଏହାର ଉତ୍ତର ରଖିଛି। ଆରମ୍ଭ ହେଲା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ। ଗତକାଲି ଏହା ଆରମ୍ଭ ହୋଇଛି। ଏଥିସହିତ ବିଧାନସଭା ପତ୍ରିକା ନାମକ ମାସିକ ପତ୍ରିକା ଆରମ୍ଭ ହେବ। ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ଖବର ପ୍ରସାରଣ ହେବ। ପରବର୍ତ୍ତୀ ସମୟରେ ବିଧାନସଭା ଟିଭି ଆରମ୍ଭ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ବାଚସ୍ପତି। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ଏଣିକି ଓଡ଼ିଶାରେ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଫି। ସୁପର ସ୍ପେଶିଆଲିଟି ପାଠପଢ଼ା ପାଇଁ 49% ଫି ବୃଦ୍ଧି କରାଯାଇଛି। ଏମ୍ବିବିଏସ୍ ଆଉ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ 29.80% ଫି ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ଏ ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଡାକ୍ତରୀ ପାଠପଢ଼ା ଫି ଅଧିକ ରହିଥିବାରୁ ଛାତ୍ରଛାତ୍ରୀ ବିଦେଶ ଯାଇ ପାଠ ପଢୁଛନ୍ତି। ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ମହଙ୍ଗା ପଡ଼ିଲା ଗୃହରକ୍ଷୀଙ୍କ ରାଜନୀତି ପ୍ରୀତି। ଚାକିରିରୁ ବିଦା ହେଲେ ହୋମଗାର୍ଡ ସୁଧୀର ସ୍ୱାଇଁ। କାଲିମେଳା ଜୋନ୍ 2ର ବିଜେପି ପ୍ରାର୍ଥିନୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ଚର୍ଚ୍ଚାରେ ଥିଲେ ସୁଧୀର। ଅର୍ଥଲୋଭ ଦେଇ ବିଜେପିର ରୀନା କବାସୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଲକାନଗିରି ଏସ୍ପି। ରାଜ୍ୟରେ ମୋ ସରକାର ଚାଲିଥିବା ବେଳେ ପିପିଲି ଡେଲାଙ୍ଗ ତହସିଲରୁ ଆସିଛି ତହସିଲଦାରଙ୍କ ଦୁର୍ବ୍ୟବହାରର ଭିଡିଓ। ତହସିଲଦାର ଜଣେ ମହିଳାଙ୍କୁ ଖୋଲାଖୋଲି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି, ଡେଲାଙ୍ଗ ତହସିଲଦାରଙ୍କ ନିକଟକୁ ନିଜର ସମସ୍ୟା ନେଇ ଅଭିଯୋଗ କରିବାକୁ ଆସିଥିବା ସଞ୍ଜୁ ପ୍ରଧାନଙ୍କ ପ୍ରଶ୍ନବାଣରେ ଉତ୍କ୍ଷିପ୍ତ ହୋଇଉଠିଛନ୍ତି ତହସିଲଦାର। ତହସିଲଦାର ନିବେଦିତା ପରିଡ଼ାଙ୍କ ମୁଣ୍ଡକୁ ରାଗ ଏତେ ଚଢ଼ିଯାଇଛି ଯେ ତାଙ୍କ ଚାମ୍ବରରୁ ମହିଳାଙ୍କୁ ବାହାରକୁ ଚାଲିଯିବା ପାଇଁ ଚିଲେଇକି କହୁଛନ୍ତି। ଲୋକସେବା ପାଇଁ ନିୟୋଜିତ ଉପରିସ୍ଥ ଅଫିସରଙ୍କ ଏ ପ୍ରକାର ବ୍ୟବହାର ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହଲଠାରେ ଜନସମ୍ପର୍କ ଶିବିରରେ ଯୋଗଦେଇ ବଣ୍ଡା ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ନାଚି ବେଶ୍ ମଜା ନେଇଥିଲେ ବିଏସ୍ଏଫ୍ ଆଇଜି। ଏଥିସହିତ ବଣ୍ଡା ଆଦିବାସୀଙ୍କ ସହିତ ନିବିଡ଼ ସମ୍ପର୍କ ଯୋଡ଼ିବା ପାଇଁ ବିଏସ୍ଏଫ୍ ତରଫରୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଗତକାଲି ଦିନ ଦ୍ୱିପହରେ ଘରେ ପଶି ଗୁଳି କରିଥିଲେ ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରୁ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଫେରାର ହୋଇଯାଇଛି ଅନ୍ୟ ଜଣେ ଦୁର୍ବୃତ୍ତ। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରୁଛନ୍ତି। ୟୁକ୍ରେନ୍ରେ ଫସିଥିବା ବହୁ ଓଡ଼ିଆଙ୍କୁ ସରକାର ଉଦ୍ଧାର କରିବାରେ ସଫଳ ହୋଇଥିଲେ ବି ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ୱାର ଜୋନ୍ ସୁମିରେ 5 ଜଣ ଓଡ଼ିଆ ଫସିକି ରହିଛନ୍ତି। ସୁମିର ଉତ୍ତର ଭାଗରେ ଖାଦ୍ୟ ପାଣି ବିନା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଠାରେ କି ରୁଷ ସେନା ପକ୍ଷରୁ ପ୍ରବଳ ବୋମାମାଡ଼ ଆଉ ଯୁଦ୍ଧ ଜାରି ରହିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସ୍ମୃତିରଞ୍ଜନ ନାୟକ, ବାଲେଶ୍ୱରର ଗୌରୀଶଙ୍କର ପରିଡ଼ା, ତପନ କୁମାର ବୁଗୁଡ଼ାଇ, ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରର ସୁମନ ମହାନ୍ତ ଅନ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ ଉଦ୍ଧାର ଅପେକ୍ଷାରେ ଅଛନ୍ତି। ରୁଷ ସେନା ଏୟାର ଷ୍ଟ୍ରାଇକ୍ ସହ ଗୁଳି ବର୍ଷା କରୁଥିବା ବେଳେ ଛାତ୍ରଛାତ୍ରୀଙ୍କର ଉଦ୍ଧାର ହେବାର ଆଶା ମଉଳିବାରେ ଲାଗିଛି। କେନ୍ଦୁଝର ଜିଲ୍ଲାର ସ୍ମୃତିରଞ୍ଜନ କହିଛନ୍ତି, ପରିସ୍ଥିତି ସୁଧୁରିଲେ ଆମକୁ ସୋମବାର ଏବଂ ମଙ୍ଗଳବାର ଉଦ୍ଧାର କରାଯିବ ବୋଲି କୁହାଯାଇଛି। ଯୁଦ୍ଧ ପାଇଁ ସେମାନେ ଏବେ ରହୁଥିବା ହଷ୍ଟେଲରେ ବେସମେଣ୍ଟରେ ରହୁଛନ୍ତି। ୟୁକ୍ରେନ୍ ଖାର୍କିଭରୁ ଫେରିଲେ ଓଡ଼ିଆ ଡାକ୍ତରୀ ଛାତ୍ର। କ୍ୟାମେରା ସାମ୍ନାରେ ବଖାଣିଲେ ଯୁଦ୍ଧର ବିଭୀଷିକା। ସୁନ୍ଦରଗଡ଼ ଜିଲ୍ଲାର ଛାତ୍ର ଅନିମେଷ ଅଞ୍ଜୁମାନ ନାୟକ ଯୁଦ୍ଧ ମୁହଁରୁ ଜୀବନ ବଞ୍ଚାଇ ଓଡ଼ିଶା ଫେରିବା ପରେ କ୍ୟାମେରା ଆଗରେ ବଖାଣିଛନ୍ତି ସେଠାକାର ସ୍ଥିତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଫସି ରହିଥିବା ବସ୍ତା ବାଲିଆପାଳର ଡାକ୍ତରୀ ଛାତ୍ର ବିବେକାନନ୍ଦ ପାତ୍ର ଘରକୁ ଫେରିଛନ୍ତି। ୟୁକ୍ରେନ୍ର ଖାର୍କିଭ ସହରରେ ରହୁଥିଲେ ବିବେକାନନ୍ଦ। ସେଠାରେ ରହୁଥିବା ତାଙ୍କ ଆପାର୍ଟମେଣ୍ଟ ନିକଟରେ ବୋମା ବିସ୍ଫୋରଣ ହେଉଥିବାରୁ ଭୟଭୀତ ଅବସ୍ଥାରେ ଭୋକ ଉପାସରେ ରହିଆସୁଥିଲେ। ଏବେ ଯୁଦ୍ଧ ମୁହଁରୁ ପରିବାର ନିକଟକୁ ଫେରିଛନ୍ତି ଏବଂ ନିଜର ଖୁସି ବଖାଣିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ନେଇ ବିଶ୍ୱରେ ଅଶାନ୍ତି ଦେଖାଦେଇଛି। ଏଥିପାଇଁ ଯାଜପୁର ବିରଜା ମନ୍ଦିର ପରିସରରେ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପକ୍ଷରୁ ଦୀପଦାନ କରାଯାଇ ଶାନ୍ତି କାମନା କରାଯାଇଛି। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ସହର ପରିକ୍ରମା କରି ଶାନ୍ତି କାମନା କରାଯାଇଥିଲା। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ପଞ୍ଚମ ଦିନରେ ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ ଧର୍ମାନନ୍ଦ ପରିଡ଼ା ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ସମର୍ଥକ ଏକାଠି ହେବା ପରେ ସହର ପରିକ୍ରମା କରିବା ପରେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଆଜି 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସକୁ ଲାଗିଲା ଝଟକା। ପୌର ନିର୍ବାଚନ ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେଲେ ନବରଙ୍ଗପୁର ନଗର କଂଗ୍ରେସ ସଭାପତି। ନବରଙ୍ଗପୁର ନଗର କଂଗ୍ରେସ ସଭାପତି ଭୀମ ହରିଜନ କଂଗ୍ରେସର ପ୍ରାଥମିକ ସଦସ୍ୟତା ସହିତ ସମସ୍ତ ପଦପଦବୀରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋସେଇବନ୍ଧ ଗାଁରେ ଅଗ୍ନିକାଣ୍ଡ ଘଟି ସୁଶୀଲ ସୁନ୍ଦରାଙ୍କ 3 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ନଟରାଜ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପାଉଁଶ ହୋଇଯାଇଛି। ହାତୀପଲରୁ ଅଲଗା ହୋଇ ଟ୍ରେନ୍ ଲାଇନ୍ ପାଖରେ ପଶି ରହିଛନ୍ତି ଦୁଇ ହାତୀ। ଖୁଣ୍ଟୁଣି ବନାଞ୍ଚଳ ସର୍ପେଶ୍ୱର ରେଲୱେ ଷ୍ଟେସନରୁ 20 ମିଟର ଦୂରରେ ଅଛନ୍ତି ଦୁଇ ହାତୀ। ହାତୀପଲଙ୍କଠାରୁ ଏହି ଦୁଇ ହାତୀ ଅଲଗା ହୋଇଥିବା ବେଳେ ସେମାନଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭୁବନେଶ୍ୱର ଓମ୍ପେଡ ଛକ ନିକଟରେ ବୁଲୁଥିବା ବେଳେ ଏକ ହରିଣୀକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ହରିଣୀଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯାହାକି ଉଦ୍ଧାର କରାଯାଇଛି। ତେବେ ହରିଣ କୌଣସି ଏକ ଗାଡ଼ି ତାକୁ ଧକ୍କା ଦେଇଥିବା ବେଳେ ତା ଶିଙ୍ଘରେ ବି କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ତେବେ ଏ ହରିଣଟି ସହର ଭିତରକୁ କେମିତି ଆସିଲା ସେ ନେଇ ସୂଚନା ମିଳିପାରିନି।